କେତେବେଳେ ପ୍ରକୃତିର ଦାଉ ତ ଆଉ କେତେବେଳେ ରୋଗ ପୋକ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଆଉ ଏବେ ଚାଷୀକୁ ଘାରିଛି ଜଳାଭାବର ଚିନ୍ତା। କେନାଲ ଅଛି, ପ୍ରତିବର୍ଷ କେନାଲ ମରାମତି ଏବଂ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ବର୍ଷ ବର୍ଷ ଧରି କେନାଲରେ ପାଣି ଆସୁନି। ଚାଷ ପ୍ରଭାବିତ ହେବା ଯୋଗୁଁ ଋଣଭାରରେ ବୁଡ଼ିଥିବା ଚାଷୀ ପରିବାର ଭରଣପୋଷଣ ପାଇଁ ଚିନ୍ତାରେ ପଡ଼ିଯାଇଛି।
ପୁରୀ ଜିଲ୍ଲାର ପ୍ରାୟ 90% ଲୋକ ଚାଷ ଉପରେ ନିର୍ଭର କରି ପରିବାର ଚଳାଇଥାନ୍ତି। କିନ୍ତୁ ଗତ କିଛି ମାସ ଧରି ବିଭିନ୍ନ ଦୈବୀ ଦୁର୍ବିପାକ ଯୋଗୁଁ ଚାଷୀମାନେ ଆଶାନୁରୂପ ଫସଲ ଆମଦାନୀ କରିପାରି ନାହାନ୍ତି। ଆଉ ଏବେ ଚାଷୀ ଉପରେ ଦାଉ ସାଧୁଛି ଜଳଭାବ। କେନାଲରେ ପାଣି ଆସୁନଥିବାରୁ ସାକ୍ଷୀଗୋପାଳ ବ୍ଲକର କୁଳଶେଖରପାଟଣା, ମଙ୍ଗଳପୁର, ଦୁର୍ଗାଦାସପୁର ଆଦି ପଞ୍ଚାୟତରେ ଧାନ ଚାଷ ଉଜୁଡ଼ିବାକୁ ବସିଲାଣି। କିଛି ଚାଷୀ ପମ୍ପ ଯୋଗେ ପାଣି ମଡ଼ାଇ ଚାଷ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ବି ଅର୍ଥ ଅଭାବ ଯୋଗୁଁ ଧାନର ଗର୍ଭ ସମୟରେ ହନ୍ତସନ୍ତ ହେଉଛନ୍ତି।
ପାଣି କେନାଲରେ ଦେଉନାହାନ୍ତି। ତାପରେ ଦ୍ୱିତୀୟତଃ ବର୍ତ୍ତମାନ ବି ବିଲବାଡ଼ିରେ ପାଣି ରହୁନି, ଗାଈ ଗୋରୁ ଚଳିବା ପାଇଁ ପାଣି ମୁନ୍ଦେ ପିଇବାକୁ ପାଉନାହାନ୍ତି ଏବଂ ଯେଉଁମାନେ ଫସଲ ଟିକେ କରିଛନ୍ତି ସେମାନେ ଫସଲକୁ ବି ପାଣି ଟିକେ ବୋହି ପାରୁନାହାନ୍ତି। ଦୀର୍ଘ 5 ବର୍ଷ ହେଲା ଜଳସେଚନର ସୁବିଧା ରହୁନାହିଁ।
ଇଏ ଯେଉଁ ପାଣି ଦେଉଛି, ପାଣି କେତେବେଳେ ବନ୍ଦ ହେଇଯାଉଛି, ଏ ଧାନ ଫାନ ମରିଯିବ। ତେଣୁ ଗାଈ ଗୋରୁ ପାଣି ପିଇବାକୁ ଅସୁବିଧା ହୁଅନ୍ତି। ମାସ ପରେ ଆଉ ଜୋର ଖରା ହେବ, ପାଣି ଶୁଖିଯିବ, ଆଉ ଆମେ କରିବୁ କ'ଣ? ଚାଷୀ ତ ସବୁ ମରିବେ ଆଉ କ'ଣ।
ଗତ 10 ବର୍ଷ ଧରି କେନାଲରେ ପାଣି ଆସୁନି। ପ୍ରତିବର୍ଷ କେନାଲ ସଫେଇ ଓ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ କେନାଲରେ ପାଣି ଆସୁନଥିବା କୃଷକ ନେତା ଅଭିଯୋଗ କରିଛନ୍ତି। କେନାଲରେ ତୁରନ୍ତ ପାଣି ଯୋଗାଇ ଦିଆଯିବ ବୋଲି ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ପ୍ରତିଶ୍ରୁତି ତ ଦେଇଛନ୍ତି, ହେଲେ ଗଣମାଧ୍ୟମର କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି।
ଦିନକୁ ଦିନ ତ ତାପମାତ୍ରା ବଢ଼ି ଚାଲିଛି, ବଢ଼ି ଚାଲିଛି। 38ରୁ ଆସି 40 41 ହେଲାଣି। ଖରା ପ୍ରବଳ, କେନାଲରେ ପାଣି ନାହିଁ। ଆଉ ଲୋକମାନେ କରିବେ କ'ଣ, ଚଳିବେ କେମିତି? ବିଲ ପୁରା ଫାଟିକିରି ଇଏ ହେଇଛି, ଆଉ କୌଣସି ଗୋଟେ ଉପାୟ ନାହିଁ। ଯାହା କରିବେ ଆଉ ସରକାର ଟିକସ ଛାଡ଼େ ନାହିଁ।
ବର୍ଷା ଦିନରେ ଧାନ ସବୁ ନଷ୍ଟ ହୋଇଯାଇଥିଲା। ବିଧାୟକ ମଧ୍ୟ ଇନକ୍ୱାରି କରି ଦେଖିଥିଲେ ଭିଜିଟିଂରେ। ଆଉ ଆମେ ଅଧିକ କିଛି କହୁନୁ। ସରକାର ପାଖରେ ଆମେ ଅନୁରୋଧ କରୁଛୁ, ପିପିଲି ଡେଲାଙ୍ଗ ବ୍ଲକରେ ଯେକୌଣସି କେନାଲ ଅଛି ତାକୁ ଭଲ ଭାବରେ ସୁଚାରୁ ରୂପେ ମରାମତି କରି ପାଣି ଛାଡ଼ିଲେ ଟାଇଚିନ୍ ପାଇଁକା ଟାଇଚିନ୍ ଧାନ କରିବେ ସବୁ ଚାଷୀ ଭାଇମାନେ ଆମର।
ଲଗାତାର କିଛି ବର୍ଷ ଧରି କେନାଲରେ ପାଣି ଆସୁନଥିବାରୁ କେବଳ ଧାନ ନୁହେଁ, ପନିପରିବା ଚାଷ ବି ପ୍ରଭାବିତ ହୋଇଥିବା ପିପିଲି ଚାଷୀ ଅଭିଯୋଗ କରିଛନ୍ତି। ଧାନର ଗର୍ଭ ସମୟରେ କେନାଲରେ ପାଣି ନ ଆସିଲେ ଏଥର ବି ଚାଷ ଉଜୁଡ଼ିବ ବୋଲି ସେମାନେ ଆଶଙ୍କା କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।